ଲାଗି ରହୁ। ବହୁତ ଖୁସି ଲାଗୁଛି। ଆଉ ମୁଁ ଆଉ କଣ କହିବି? ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଆପଣମାନଙ୍କର ଆଦର୍ଶ, ଭଲ ପାଇବା, ସ୍ନେହ, ମମତା ମତେ ଆଗକୁ ନଉଛି। ଏଇ ମୁଁ ଲୋକାଲ ଅଞ୍ଚଳର, ମୁଁ ଗୋଟେ ରୋଷ୍ଟର, ଆପଣମାନେ ଜାଣିଛନ୍ତି। ଏଇ ରୋଷ୍ଟର ତାଙ୍କର ଭଲ ପାଇବା ଯୋଉ ଅଛି, ସେଇ ଭଲ ପାଇବାରେ ମୁଁ ଚିରଋଣୀ। ଆଉ ମୁଁ ବିଶେଷ କିଛି ଆପଣମାନଙ୍କୁ କହିହେବିନି। ଏଠି ବି ବହୁତ ଭାଇ ମୋର ଅଛନ୍ତି, ଯେ କି ମୋ ଭିଡ଼ିଓ ବି ମଧ୍ୟ ଦେଖିଛନ୍ତି। ମୁଁ ଆଉ ବିଶେଷ କିଛି ଆଉ କହିବି ନାହିଁ। ଯାଉ ଖୁସି ଲାଗୁଛି, ଏଇ ଯୋଉ ପୋତେ ନିମନ୍ତ୍ରଣ କରିଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ମଧ୍ୟ ଲାଗୁଛି। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ଆଉ ଆ ପୂର୍ବରୁ ମୁଁ ଆଉ କିଛି କହିବାକୁ ଚାହୁଁଛି। ଏ ଭାଇ, ଆ ପୂର୍ବରୁ ଗୋଟେ ଗୀତଟା ଗଲା, ଟିକେ କାମ ହବ, କାମ ହବ, କଣ ହେଲା?
ମେଲ ଶୁଣିଛି।
ଭାଇ, ମୁଁ ଗୋଟେ ରୋଷ୍ଟର, କହିବ କିଛି ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ହଉଛି, ଏଇ ଭାଇରସ ଡ୍ୟାନ୍ସ ଯୋଉ କଳା କାର୍ଯ୍ୟକ୍ରମ କୃତି ଦେଖ, ବହୁତ ଖୁସି ଲାଗେ। କାହିଁକି ନା ତାଙ୍କର ସ୍ନେହ, ମମତା, ଆଦର୍ଶ ଭାବି ଯାହା ବି ହଉ, ପ୍ରୋଗ୍ରାମ ବି କରୁଛନ୍ତି, ବହୁତ ଖୁସି ଲାଗୁଛି ଭାଇ। ହଉ, thank you ଭାଇ। ଆଉ ମୁଁ ଏଇ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଯୋଉ ଗୀତଟା ରହିଲା, ତା ପୂର୍ବରୁ ଯୋଉ ଗୀତ ଗୋଟେ କାମ ହବ, ସେଇ ଗୀତ ଉପରେ ମୁଁ ଆଧାରିତ କରି ଗୋଟେ ରୋଷ୍ଟ କରିବାକୁ ଚାହୁଁଛି। ତାପରେ କମେଡି କରିବି। ହଁ, କୁହନ୍ତୁ।
ନାଇଁ, ଆପଣ ଆଇଛନ୍ତି ଷ୍ଟେଜକୁ, କମେଇବ କାଁ?
ନିଶ୍ଚିତ, ନିଶ୍ଚିତ ଭାଇ, ନିଶ୍ଚିତ କମେଡି ହବ, ନିଶ୍ଚିତ କମେଡି ହବ ଭାଇ, ନିଶ୍ଚିତ। ଆଚ୍ଛା, ମୁଁ ତ କମେଡି କରିବାକୁ ରାଜି ଅଛି। ଆଚ୍ଛା, କମେଡି ଟିକେ ମୋଟା। ହଁ, କୁହ। ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି। ଗୋଟେ କମେଡି କରିବାକୁ ରାଜି ଅଛି ମୁଁ, ଗୋଟେ ରୋଷ୍ଟର, କିଛି ଅସୁବିଧା ନାହିଁ। ରେ ରେ ଗାନ୍ଧାରୀ ତନୟ, ଜାଣିନାଉ ଭୀମର ପରାକ୍ରମ, ଏକା ଗଦା ପ୍ରହାରେ ପଠେଇବି ସମର ସଦନ। ଏକଥା କାହାର ମନ ଅଛି? କୋଉ ବୟୋଜ୍ୟେଷ୍ଠ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି, ସେ ମତେ କହିବେ। କୋଉ ବୟୋଜ୍ୟେଷ୍ଠ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି, ମତେ କହିବେ। ରେ ରେ ଗାନ୍ଧାରୀ ତନୟ, ଜାଣିନାଉ ଭୀମର ପରାକ୍ରମ, ଏକା ଗଦା ପ୍ରହାରେ ପଠେଇବି ସମର ସଦନ। ଆଜ୍ଞା, ଖୋଲା କଥା କହିବାକୁ ଗଲେ ଏ ଯୋଉ ଭାଇରସ ଡାନ୍ସ ବହୁତ ଲୋକମତ ହେଇସାରିଛି, ବହୁତ ଆଦର୍ଶ ଆଣି ସାରିଛି, କିନ୍ତୁ ଗୋଟେ ସମ୍ମାନଜନକ ଷ୍ଟେଜ ଏଠି ବନମାଳୀ ଛକରେ ଉପସ୍ଥିତ କରିଛି। ବହୁତ ଖୁସି ଲାଗୁଛି। ସେଥିପାଇଁ ଗୋଟେ ବନମାଳୀ ଛକ ପାଇଁ ଗୋଟେ ତାଳି ହବ କି? ନିଶ୍ଚିତ ହବ ନା ନାହିଁ? ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି ଏଇ ବନମାଳୀ ଛକ ପାଇଁ। ଆକୁ ଆଣି ଦେଖେଇବା, ତାକୁ ଆଣି ଦେଖେଇବା। ଇଏ ମୁଁ ଏବେ ଗୋଟେ କଥା କହୁଛି, ଏଇ ସମବୟସ୍କ ଯୋଉମାନେ ଆଡଲ୍ଟ ସବରେ ଯେ, ତମେ ଗୋଟେ କଥା କହୁଛି, ରେ ରେ ଗାନ୍ଧାରୀ ତନୟ ଯୋଉଟା ମୁଁ କହିଲି, ତାକୁ କହିଲ, କିଏ କହିଥିଲା କାହାକୁ? କହିଲ, କିଏ କହିଥିଲା କାହାକୁ? ଠିକ ଅଛି ଭାଇ, ଗୋଟେ କଥା କହିଲେ, ବର୍ବରୀ କଥା କହିଲେ। ନାଇଁ ଭାଇ, ଭୁଲ ଅଛି। ରେ ରେ ଗାନ୍ଧାରୀ ତନୟ, ଜାଣିନ ଭୀମର ପରାକ୍ରମ, ଏତେ ଗୋଟେ କରିବି ସମର ସଦନ। ତାକୁ ମୁଁ କମେଡି ଆକାରରେ ନିବେଦନ କରିବି। ଆପଣ କମେଡି ବହୁତ କିଛି ଦେଖିଦେବେ, ବହୁତ କିଛି ଗୋଟେ, ତାକୁ ବି କମେଡି ଆକାରରେ ନିବେଦନ କରିବି। ଗୋଟେ କଥା ହଉଛି, ମୋର କଣ କଲେ, ମୁଁ ମାର୍ସାରେ ଯେତେବେଳେ ପଢୁଥିଲି, ମାର୍ସାରେ ପଢିଲା ସମୟରେ ମତେ କହିଲେ, ଏରେ ଛତରା ଟିକେ। ମୁଁ କହିଲି, ସାର୍, କଣ କହୁନାହାନ୍ତି? ଏ ତୁ କୋଡ଼ପତ୍ର ଜାଣିଛୁ? ମୁଁ କହିଲି, କୋଡ଼ପତ୍ର କଣ? ଏରେ କୋଡ଼ପତ୍ର କଣ? ପତ୍ର ତ ପତ୍ର, କୋଡ଼ପତ୍ର କଣ? ଶଳା, ମୁଁ ଆଜି ଯାକେ ଜାଣିନଥିଲି। ମୋ ଜେଜେ ବି ଫଗୁଆ ଶିଖେଇ ନଥିଲା ମୁଁ କୋଡ଼ପତ୍ର କଣ। ଏରେ କୋଡ଼ପତ୍ର କଣ ଜାଣିନଥିଲି। ସମ୍ବାଦର ଦ୍ୱିତୀୟ ପର୍ବ ଉଠିଲା ବେଳକୁ ତା ନାଁ ହଉଛି କୋଡ଼ପତ୍ର। ବିଶ୍ୱାସ କରିବେନି ଆଜ୍ଞା, କୋଡ଼ପତ୍ର କଣ ସେତେବେଳେ ପାଠ ପଢା ହଉଥିଲା। ସେ ଆପଣମାନେ ଦେଖୁଛନ୍ତି, ଏଇଠି ଟିକେ ହଲେଇ ଦେଲା, ଏଇଠି ଟିକେ ଝୁଲେଇ ଦେଲା। ଆପଣ କଣ କଲେ? କ୍ୟାମେରା ନେଇକିରି ଗଲେ, ମୋବାଇଲ ଟା ଆଣ୍ଡ୍ରଏଡ ଦେଖେଇଦେଲେ, ଫଟୋଟା ନେଇଗଲେ। ଆପଣଙ୍କର ଉଚିତ କି ନାଇଁ ଆଜ୍ଞା? ଏଇଟା ଠିକ ନୁହଁ। ଆପଣ ଏଇଟା ଖୁସି ପାଉଛନ୍ତି, ଆଗକୁ କିନ୍ତୁ ପାଇବେ ଦୁଃଖ। ଠିକ ଅଛି, ମୁଁ ବିଶେଷ କିଛି କହିବି ନାହିଁ।